ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 11। 8 ବିୟୋଗ 10 ଯୁକ୍ତ କେତେ ସମାନ 40? ଆମେ କରିବା, ରଫ୍ କରିବା। 8 ବିୟୋଗ 10 ଯୁକ୍ତ କେତେ ସମାନ 40? ଆମର ସଂଖ୍ୟା ହେଉଛି 8 ବିୟୋଗ 10 ଯୁକ୍ତ କେତେ ସମାନ 40। ତେବେ ଆମେ ଏଇ ସଂଖ୍ୟାଟି କାଢ଼ିବା। ସଂଖ୍ୟାଟି କାଢ଼ିବାକୁ ହେଲେ ଆମର ସମାନ ଚିହ୍ନର ଆରପଟେ 40 ଅଛି। ଏପଟରୁ ଆରପଟକୁ ଗଲେ ଚିହ୍ନ ଆମର ବଦଳିଥିବେ। ତେବେ ଆମର ସମାନ ଚିହ୍ନର ଆରପଟେ ରହିଛନ୍ତି 8 ଓ 10। ତେଣୁ 8ରେ ଆମର କୌଣସି ଚିହ୍ନ ନଥିବାରୁ ଆମେ ତାକୁ ଯୁକ୍ତ ଚିହ୍ନ ନେଲେ। ଆମର ଆର ପାର୍ଶ୍ୱକୁ ଗଲେ, ଏପଟ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଗଲେ ଆମର ଚିହ୍ନ ପରିବର୍ତ୍ତନ ଥାଏ। ଯୁକ୍ତ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ। ତେଣୁ ଆମର 8ରେ କୌଣସି ଚିହ୍ନ ନଥିବାରୁ ଏହାକୁ ଆମେ ଯୁକ୍ତ ଚିହ୍ନ ନେବା। ଯୁକ୍ତ ଚିହ୍ନର ଯୁକ୍ତ ଥିଲେ ଆମର ଚିହ୍ନ ପରିବର୍ତ୍ତନ ଥିଲେ ବିୟୋଗ ହେବ। ଆମର ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ବିୟୋଗ ଥିଲେ ଆମର ଯୋଗ ହେବ। ଏହିପରି ଭାବେ ଆମେ କରିବା। 8ରେ କୌଣସି ଚିହ୍ନ ନଥିବାରୁ ଆମେ ଏହାକୁ ନେଲେ ଯୁକ୍ତ ଚିହ୍ନ ନେଲେ। ଯୁକ୍ତ ଥିଲେ ଆମର ଚିହ୍ନ ବଦଳିଲେ ବିୟୋଗ ହେବ। 10 ପଛରେ ବିୟୋଗ ଅଛି, ତାକୁ ଆମେ ଯୋଗ କରିବା। ତେବେ ଆମେ ସଂଖ୍ୟାଟି କାଢ଼ିବା। କେତେ ସମାନ 40? 40 ବିୟୋଗ, ଏଠି ଯୁକ୍ତ ଚିହ୍ନ ଥିବାରୁ ଆମେ ଏହାକୁ ବିୟୋଗ କଲେ ବିୟୋଗ 8। ଏଠି ବିୟୋଗ ଚିହ୍ନ ଅଛି, ତାକୁ ଆମେ ଯୁକ୍ତ କରିବା, ଯୁକ୍ତ 10 ସମାନ ଆମେ 40ରୁ 8 ବିୟୋଗ କରିବା। 0ରୁ 8 ଯିବନି, 10 1 10, 10ରୁ 8 ଗଲେ 2, ଏଠି ଅଛି 3, 3 କି 3 ଓହ୍ଲେଇଲା। ପାଇଲା ଆମେ 32 ଯୁକ୍ତ 10। ଆମେ 32ରେ 10 ଯୋଗ କରିବା। 2ରେ 0 ମିଶିଲେ 2, 3 କେ 4, ପାଇଲେ ଆମେ 42। ବା 40 ସମାନ ଚିହ୍ନର ଆର ପଟେ 8 10 ଅଛି, ତେଣୁ ଆମେ 40 ବିୟୋଗ 8 ଯୁକ୍ତ 10 ସମାନ 40। ଆମେ ଯୋଗ କରିବା, ଯୁକ୍ତ 10 ବିୟୋଗ 8 ସମାନ ଆମେ 40ରେ 10 ଯୋଗ କରିବା। 0କୁ 0, 4 1 5 ସମାନ 50 ବିୟୋଗ 8। ଆମେ 50ରୁ 8 ବିୟୋଗ କରିବା, ତେଣୁ ଆମେ ପାଇବା 50ରୁ 8 ବିୟୋଗ କରିବା, 8ରୁ 0ରୁ 8 ଯିବନି, 10 1 10, 10ରୁ 8 ଗଲେ 2, ଏଠି ଅଛି 4, 4 କି 4 ଓହ୍ଲେଇଲା, ସମାନ 42। ଏହିପରି ଭାବେ ଆମେ କରିବା, ପାଇଲେ 42। ଉତ୍ତର 8 ବିୟୋଗ 10 ଯୁକ୍ତ କେତେ ସମାନ 40? ସମାନ 40 ବିୟୋଗ 8 ଯୁକ୍ତ 10 ସମାନ 40ରୁ 8 ଗଲେ ଆମେ ପାଇଲେ 32 ଯୁକ୍ତ 10 ସମାନ 42। ବା 8 ବିୟୋଗ 10 ଯୁକ୍ତ କେତେ ସମାନ 40? ସମାନ 40 ବିୟୋଗ 8 ଯୁକ୍ତ 10। ଆମେ ଯୁକ୍ତକୁ ଯୁକ୍ତ ଯୋଗ କରିବା। 40 ଯୁକ୍ତ 10 ବିୟୋଗ 8 ସମାନ 40ରେ 10 ମିଶିଲା 50 ବିୟୋଗ 8 ସମାନ 42। 8 ବିୟୋଗ 10 ଯୁକ୍ତ 42 ସମାନ 40। ଉତ୍ତର 8 ବିୟୋଗ 10 ଯୁକ୍ତ 42 ସମାନ 40।